ଯାଇଛି ଏମାନଙ୍କ ଜୀବନର ତାଳ, ଲୟ ଆଉ ଛନ୍ଦ। ମୃଦଙ୍ଗ, ଡୁବି ତାବଲାରୁ ଆଉ ସୁମଧୁର ସଙ୍ଗୀତ ବାହାରୁ ନାହିଁ। ଯାହା କିଛି ବରାଦି ଥିଲା ତାର ନିର୍ମାଣ କରୁଛନ୍ତି। ମନ ବୁଝାଇବାକୁ କାମରେ ଲାଗିଛନ୍ତି କାରିଗର। 30 ବର୍ଷରୁ ଅଧିକ ସମୟ ହେଲା ସାଲେପୁର ସହରର ମୁଖ୍ୟ ବଜାରରେ 8-10ଟି ପରିବାର ବାଦ୍ୟଯନ୍ତ୍ର ତିଆରି କରୁଛନ୍ତି। ଦିନେ ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାର ଓ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ବାଦ୍ୟଯନ୍ତ୍ର ପାଇଁ ଏଠାକୁ ଧାଇଁ ଆସୁଥିଲେ। ଏବେ ଗ୍ରାହକଙ୍କ ଦେଖା ନାହିଁ। ପରିବାର ଚଳିବା କଷ୍ଟକର ହୋଇପଡ଼ିଛି।
ବେପାର ଉପରେ ପୁରା ପ୍ରଭାବ ପଡ଼ିଛି। କେହି ଗୋଟେ କଳାକାର ଆସୁନାହାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ସକାଶେ କେହି ସବୁ ଅର୍ଡ଼ର ଯାହା କରିଛନ୍ତି ସେମାନେ ବି ଆସିପାରୁନାହାନ୍ତି, କି ଆମର ଯେଉଁ କଞ୍ଚାମାଲ ସବୁ କଲିକତାରେ ଆସେ ସେ ବି ଆସିପାରୁନି। ଆମେ ତ ଧାର କରଜରେ ବେପାର ଯାହା ଯେତିକି ଚଲେଇଛୁ, କେହି ବି ଗୋଟେ ବି ଲୋକ ଆସୁନାହାନ୍ତି କି ଗ୍ରାହକ କେହି ଆସୁନାହାନ୍ତି, ଜିନିଷପତ୍ର କେହି କିଛି ନେଉନାହାନ୍ତି, ବେପାର ପୁରା ବନ୍ଦ।
ବେପାର ନାହିଁ ଆମର, 8 ଜଣ ଲୋକ ଖାଇବାର, ଆଉ ବେପାର ପତ୍ର ନାହିଁ। ସେଇ ଗୋଟେ ଲୋକ କ'ଣ କରିକି କେମିତି ଆମେ ଚଳିବୁ?
କରୋନା ବେଳାରେ ସମୟର ଚକ ଏପରି ବୁଲୁଛି, ସମସ୍ତଙ୍କ ଜୀବନ ଜୀବିକାକୁ ଓଲଟାଇ ଦେଇଛି, ଉଜାଡ଼ିଛି ଅନେକଙ୍କ କୌଳିକ ବୃତ୍ତି। ଜଗତସିଂହପୁର ବ୍ଲକ ବଡ଼ ଖଣ୍ଡାୟତ ପଞ୍ଚାୟତ ଗୋଠପଦା ଗାଁର କୁମ୍ଭକାର ପରିବାରଙ୍କୁ ଦେଖନ୍ତୁ। ଏମାନଙ୍କର ଉଭୟ ଜୀବନ ଓ ଜୀବିକା ଉପରେ ଦାଉ ସାଧୁଛି କରୋନା। ଲକଡାଉନ ସଟ୍ଡାଉନ ଭିତରେ ବନ୍ଧା ପଡ଼ିଛି ଜୀବନ। ସବୁ ସାମଗ୍ରୀ ତିଆରି ହୋଇପଡ଼ିଛି, କିନ୍ତୁ ବିକ୍ରି ନାହିଁ। କୁମ୍ଭକାର ଏବେ ଦିନ ମଜୁରିଆ ହୋଇ କାମ କରୁଛନ୍ତି।
ତ ଏଇ ଲକଡାଉନ ସକାଶେ ବେପାର ଜମା ଯାଉନି, ମନ୍ଦିର ବନ୍ଦ, ସବୁ ବନ୍ଦ, ଆଉ ଆମେ ଚଳିବୁ କେମିତି? ବୋଲବମ ସବୁ ବନ୍ଦ ହେଇଗଲା, ବୋଲବମ ବନ୍ଦ ହେଇଗଲା, ସବୁ ପଣାହାଣ୍ଡି ବି ବନ୍ଦ ହେଇଯିବ, ସବୁ ବି ବନ୍ଦ ହେଇଯିବ, ଆମେ ଚଳିବୁ କେମିତି?
ଆଉ ଯାହା ଲୋନ୍ ଆଣିଥିଲୁ ସେ ଲୋନ୍ ସେମିତି ଅଛି, ଟିକେ ଟଙ୍କାଟା ବି ସୁଝିବାର ନାହିଁ ତା ଦେହରେ। ଆଉ ବିକ୍ରି ହେଇକି ଥୁଆ ହେଇଛି, ପଇସା ବିକ୍ରି ହେବାର ନାହିଁ କି ଦୋକାନୀ ଫୋକାନୀ ବି କେହି ଆସୁନାହାନ୍ତି।
ତେଣୁ ଏବେ ଯାହା ଏଇ ରାସନ ଚାଉଳ ଯାହା ମିଳୁଛି ସେଇଆକୁ ଯାହା ଖାଇବା କଥା, ଆଉ କିଛି ତ ନାହିଁ କହିଲେ କିଛି ତ ପୁରା ବିଲକୁଲ ଶୂନ ହେଇଯିବା ଭଳି ଅବସ୍ଥା। ଆଉ ପରିସ୍ଥିତି ଯେମିତି ଆମେ 10 ବର୍ଷ ତଳକୁ ଯେମିତି ଚାଲିଗଲୁ ସେଇଭଳିଆ ଲାଗୁଛି ଆମକୁ।
କୋଭିଡ ଯୋଗୁଁ ବେଉସା ବନ୍ଦ, ଏମାନଙ୍କ ଅବସ୍ଥା ଶୋଚନୀୟ। କେବେ ପୁଣି ସ୍ୱାଭାବିକ ହେବ ପରିସ୍ଥିତି, ପୁଣି କେବେ ଫେରିବ ବେଉସା, ସେ ଚିନ୍ତାରେ କାରିଗର ପରିବାର। ସାଲେପୁରରୁ ସୁବାଶିଷ ବସନ୍ତ ରାୟ ଓ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।